ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟପାଟ କରୁଥିବା ଏକ ଗ୍ୟାଙ୍ଗକୁ ଝାରସୁଗୁଡ଼ା ପୋଲିସ ଗିରଫ କରିଛି। ସିସିଟିଭିରେ କଏଦ ହୋଇଛି ଚୋରି ସମୟର ଭିଡିଓ ଫୁଟେଜ। ଏହି ସିସିଟିଭି ଭିଜୁଆଲ ସୁନ୍ଦରଗଡ଼ ଟାଉନ ଥାନା ସୁନାରୀପଡ଼ା ଛକର ଗତ 22 ତାରିଖ ଦିନ 11ଟା ସମୟର ଇଏ ଦୃଶ୍ୟ। ଦେଖନ୍ତୁ ସିସିଟିଭିରେ କଏଦ ଚିତ୍ର, କିଭଳି ତିନି ଜଣ ଚୋର ପୁରା ଯୋଜନାବଦ୍ଧ ଭାବେ ଆସି ଟଙ୍କା ଚୋରି କରୁଛନ୍ତି। ଜଣେ ଚୋର କିଛି ନ ଜାଣିବାର ଅଭିନୟ କରି ମୋବାଇଲରେ କଥା ହେଉଛି, ଆଉ ଦୁଇ ଜଣ କିଛି ଦୂରରେ ଠିଆ ହୋଇ କିଏ ଯିବା ଆସିବା କରୁଛି ତା ଉପରେ ନଜର ରଖିଛନ୍ତି। ତେବେ କିଛି ସମୟ ପରେ ମୋବାଇଲରେ କଥା ହେଉଥିବା ଲୁଟେରାଟି ଡିକି ଖୋଲି ଆଖି ପିଛୁଳାକେ ଟଙ୍କା ନେଇ ଫେରାର ହୋଇଯାଇଛି। ଝାରସୁଗୁଡ଼ା ପୋଲିସ ଏହି ଚୋରମାନଙ୍କୁ ବାଇକ୍ ଚେକିଂ କରିବା ବେଳେ ଗିରଫ କରିଛି। ଝାରସୁଗୁଡ଼ା ଏସ୍ଡିପିଓ କୈଳାସ ଆଚାର୍ଯ୍ୟଙ୍କ କହିବା ଅନୁସାରେ ଏହି ତିନି ଚୋରଙ୍କ ଘର ଗଞ୍ଜାମ ଜିଲ୍ଲାରେ। ଏମାନେ ସମ୍ବଲପୁର ମାଝିପାଳି ଅଞ୍ଚଳରେ ଏକ ଭଡ଼ା ଘର ନେଇ ରହୁଥିଲେ। ସକାଳ ହେଲେ ଦୁଇଟି ବାଇକ୍ ନେଇ ବାହାରି ପଡୁଥିଲେ ବିଭିନ୍ନ ଜିଲ୍ଲାର ବ୍ୟାଙ୍କକୁ। ବ୍ୟାଙ୍କ ସାମ୍ନାରେ ଛିଡ଼ା ହୋଇ ବ୍ୟାଙ୍କକୁ ଆସୁଥିବା ଲୋକଙ୍କ ଉପରେ ନଜର ରଖୁଥିଲେ। କିଏ କେତେ ଟଙ୍କା ନେଇ ଡିକିରେ ରଖି ବାହାରକୁ ଯାଉଛି। ଡିକି ଖୋଲିବା ପାଇଁ ଏକ ସ୍ୱତନ୍ତ୍ର ଚାବିର ମଧ୍ୟ ବ୍ୟବହାର କରୁଥିଲେ।